ଷ୍ଟୁଡେଣ୍ଟ, ମାଇଲ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ସପ୍ତମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ତୁମମାନଙ୍କ ରୁଟିନ୍ ଅନୁଯାୟୀ ଆଜି କ'ଣ ଥିଲା ନା ବିଜ୍ଞାନ ଥିଲା। ତ ବିଜ୍ଞାନ ପାର୍ଟ ୱାନ୍ରେ ଆମେ କ'ଣ ପଢ଼ିଥିଲେ? ଏଇ ଅମ୍ଳ କ୍ଷାରକ ଲବଣର ଆମେ ପାର୍ଟ ୱାନ୍ଟି କ୍ଲାସ୍ କରିଥିଲେ। ତ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂଆ ଅଛ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କର। ଏବଂ ଯାହା ବି ତୁମମାନେ ପୂର୍ବ ଭିଡ଼ିଓ ଦେଖିନ ନା, ଆମ ପ୍ଲେ ଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଗୁଡ଼ାକୁ, ସପ୍ତମ ଶ୍ରେଣୀର ସବୁ ଭିଡ଼ିଓ ଗୁଡ଼ା ପ୍ଲେ ଲିଷ୍ଟରେ ଅଛି, ପ୍ଲେ ଲିଷ୍ଟରୁ ଚେକ୍ କରି ତୁମମାନେ ସବୁ ଦେଖିଦିଅ। ଠିକ୍ ଅଛି। ତ ଆଜି ଆମର ପଢ଼ିବାର ଥିଲା ଏଇ ହଳଦୀ ପାଖରୁ ପଢ଼ିବାର ଥିଲା। ହଳଦୀ ଗୋଟିଏ କ'ଣ ପ୍ରାକୃତିକ ସୂଚକ ଭାବେ ଏସବୁ ଆମେ ପଢ଼ିବାର ଥିଲା ଯେ ହଳଦୀ ପଢ଼ିବା। ଠିକ୍ ଅଛି। ହଳଦୀ କ୍ଲାସ୍ଟି ଆଜି ଆମେ କରିବା। ହଳଦୀ ପାଖରୁ ଆଜି ଆମେ ପାର୍ଟ ଟୁଟା ପଢ଼ିବା। ଠିକ୍ ଅଛି। ତ ପିଲାମାନେ ଯୋଡ଼ି ହେଇଯାଅ। ତ ପିଲାମାନେ ଦେଖ, ଏବେ ଆମେ କ୍ଲାସ୍ ଟୁ ଆରମ୍ଭ କରିବା। ତ ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରାଯାଏ। ହେଲା, ଆମେ ୟା ପୂର୍ବରୁ ପ୍ରାକୃତିକ ସୂଚକ କିଏ ପଢ଼ିଥିଲେ? ଲିଟମସ୍ ପେପର ପଢ଼ିଥିଲେ। ଲିଟମସ୍ ପେପର ପଢ଼ିଥିଲେ ନା? ତ ଏବେ କ'ଣ ପଢ଼ିଲେ? ହଳଦୀକୁ ମଧ୍ୟ ଗୋଟେ ପ୍ରାକୃତିକ ସୂଚକ କୁହାଯାଏ। ଠିକ୍ ଅଛି। କ୍ଷାରୀୟ ଦ୍ରବଣରେ ହଳଦୀ ମିଶିଲେ ହଳଦୀର ରଙ୍ଗ କ'ଣ? ହଳଦିଆ। ସେ ହଳଦିଆରୁ ବଦଳି ନାଲି ହେଇଯିବ। ହଳଦିଆରୁ କ'ଣ ହେଇଯିବ? ନାଲି ହେଇଯିବ। ବୁଝିପାର ନା ବୁଝିଲାନି କୁହ? ତେବେ ହଳଦୀ ଗୋଟିଏ କ'ଣ ପ୍ରାକୃତିକ ସୂଚକ। ସିଏ ଗୋଟେ କ୍ଷାରୀୟ ଦ୍ରବଣରେ ମିଶିଲେ ସେ କ'ଣ ହେଇଯିବ? ହଳଦିଆ ରଙ୍ଗରୁ ବଦଳି ସେ ନାଲି ରଙ୍ଗ ହୋଇଯିବ। ସେହିପରି କ'ଣ କହିଲା? ତୁମ ପାଇଁ କାମ 3.2ଟା ନେଲା। କହିଲା ଏକ ବଡ଼ ଚାମଚ ହଳଦୀ ଗୁଣ୍ଡରେ, ହେଲା, ଗୋଟେ ବଡ଼ ଚାମଚ ନେବ, ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣରେ ତିଆରି କର। ଗୋଟେ ମାନେ ବହଳିଆ ଦ୍ରବଣରେ ତୁମେ ତିଆରି କରିବ। ବ୍ଲଟିଂ କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଇ ଦିଅ। ଠିକ୍ ଅଛି। ସେଇ ହଳଦୀକୁ ଶୁଖେଇ ଦେବ। ଠିକ୍ ଅଛି। ବ୍ଲଟିଂ କାଗଜ ଉପରେ ସେ ହଳଦୀଟା ପକାଇଦେବ। ହେଲା, ତା ବ୍ଲଟିଂ କାଗଜ ତୁମେ ଶୁଖେଇ ଦେବ। ଠିକ୍ ଅଛି। କ'ଣ ସିଏ ସେଇ ବ୍ଲଟିଂ କାଗଜ କ'ଣ ହେଇଗଲା? ଏବେ ହଳଦିଆ ରଙ୍ଗର ହେଇଗଲା। ବୁଝିପାରିଲ? ତ ଏହି ହଳଦୀ ରଙ୍ଗର କାଗଜ ଉପରେ ଟୋପାଏ ସାବୁନ ପକାଅ। ସାବୁନଟା ଗୋଟେ କ'ଣ? କ୍ଷାରିଆ। ଏ ସାବୁନଟା କ'ଣ ଗୋଟେ କ୍ଷାରିଆ ପଦାର୍ଥ। ତେଣୁ ତୁମେ ଏଇ ଯେଉଁ ହଳଦୀ ରଙ୍ଗ କାଗଜ, ଏଇ ବ୍ଲଟିଂ କାଗଜ ଉପରେ ଯେଉଁ ସାବୁନଟା ପକେଇଦେଲ, କ'ଣ ହେବ? ସିଏ ଲାଲି ରଙ୍ଗ ହେଇଯିବ। ଏ ଯେଉଁ ବ୍ଲଟିଂ କାଗଜଟି ସେ କ'ଣ ହେଇଯିବ? ଲାଲି ରଙ୍ଗର ହେଇଯିବ। ବୁଝିପାରୁନ ବୁଝିପାରୁନ? କାହିଁକି ନା ଆମେ ପଢ଼ିଲେ କ'ଣ? କ୍ଷାରୀୟ ଦ୍ରବଣରେ ହଳଦୀ ରଙ୍ଗ ମିଶିଲେ ସେ ନାଲି ହୋଇଯାଇଥାଏ। ତେଣୁ ଏଇ ଯେଉଁ ଆମର ସାବୁନ ପାଣିଟି କ୍ଷାରିଆ ହୋଇଥିବା ଯୋଗୁଁ ଏ ବ୍ଲଟିଂ କାଗଜରେ କ'ଣ ହଳଦୀ ଥିଲା, ତ ହଳଦୀ ଉପରେ ଆମେ ଯଦି ଏଇ ସାବୁନ ପାଣି ପକାଇଦେଲେ ସେ ନାଲି ରଙ୍ଗର ହେଇଯିବ। ବୁଝିପାରୁନ ବୁଝିଗଲାଣି କୁହ? ହେଲା, ଏବେ କ'ଣ ଦେଖିଲ ନା ରଙ୍ଗ ପରିବର୍ତ୍ତନ ହେଲା। କ'ଣ ହେଇଗଲା ନା ସେ ବ୍ଲଟିଂ କାଗଜଟି ହଳଦିଆରୁ ନାଲି ହେଇଗଲା। ବୁଝିଲ ବୁଝିଲାନି କୁହ? ସାରଣୀ 3.3ରେ ଦିଆଯାଇଥିବା ଅନ୍ୟ ଦ୍ରବଣର ସହ ସେଇ ହଳଦୀ ରଙ୍ଗର କାଗଜ ରଙ୍ଗ କିପରି ବଦଳୁଛି କି ଲକ୍ଷ୍ୟ କର। ପିଲାମାନେ, ସିଏ କହୁଛି ତୁମେ ଯେମିତି ସାବୁନ ପାଣି ନେଇଗଲେ, ସାବୁନ ପାଣିରେ କ'ଣ ହେଲା? ସେ ହଳଦୀ ରଙ୍ଗ କାଗଜଟି କ'ଣ ହେଇଗଲା? ନାଲି ହେଇଗଲା, ହଳଦୀର ନାଲି ହେଇଗଲା। ସେହିପରି ସିଏ କହୁଛି ଏତିକି ଦ୍ରବଣର ନାମ ଦେଇଛି, ହେଲା, ହଳଦୀର ପରିବର୍ତ୍ତନ ଘଟୁଛି କି ନାହିଁ ତୁମେ ଲେଖିବ। ଠିକ୍ ଅଛି। ଆରେ ଯେ ୟା ଭିତରେ ଯେତିକି ଯଦି କ୍ଷାରିଆ, ଯେଉଁ କୌଣସି ପଦାର୍ଥ କ୍ଷାରିଆ ଥିବ, କୌଣସି ଦ୍ରବଣଟି ଯଦି କ୍ଷାରିଆ ଥିବ ନା, ତାହେଲେ ସେ କ'ଣ ହଳଦୀରୁ ନାଲି ହେଇଯିବ। ବାସ୍, ତୁମେ ତାର ମତାମତ ହଁ କି ନା ଲେଖିବ। ହେଲା, ଲେମ୍ବୁ ରସଟି ଅମ୍ଳ ହେବ ନାହିଁ, କମଳା ରସ ଅମ୍ଳ, ଭିନେଗାର ବି ଅମ୍ଳ, ଚୂନ ପାଣି କ'ଣ ହେବ? କ୍ଷାରୀୟ। ଠିକ୍ ଅଛି। ଚିନି ପାଣି କ'ଣ ଏଇଟା ଆମର କ୍ଷାରୀୟ ନୁହଁ। ଠିକ୍ ଅଛି। ଲୁଣ ପାଣି ଲବଣ, ସୋଡ଼ା ପାଣି କ୍ଷାରୀୟ, ଲୁଗା ଧୁଆ ସୋଡ଼ା ପାଣି କ୍ଷାରୀୟ। ତେଣୁ ଏଇଟା ୟା କ୍ଷେତ୍ରରେ ପରିବର୍ତ୍ତନ ହେବ, ୟା କ୍ଷେତ୍ରରେ ପରିବର୍ତ୍ତନ ହେବ। ହେଲା, ଚୂନ ପାଣି କ୍ଷେତ୍ରରେ ପରିବର୍ତ୍ତନ ହେବ। ହେଲା, ମୁଁ ମୋର ଆନ୍ସର୍ ଏତିକି ରଖିଲି। ତୁମେ ୟାକୁ ଆନ୍ସର୍ କରିକି, ଟେବୁଲେସନ୍ ଆନ୍ସର୍ କରିକି, ଠିକ୍ ଅଛି, ମତ ଜଣେଇବ। ଠିକ୍ ଅଛି। ଯେଉଁଟା କ୍ଷାରିଆ, ଏଇ ଯେଉଁ ଦ୍ରବଣ ଭିତରୁ ମୁଁ କହି ରଖୁଛି, ଯେଉଁଟା ୟା ଭିତରୁ କ୍ଷାରିଆ ଥିବ ନା, ସିଏ କ'ଣ ହେବ? ହଳଦିଆ ରଙ୍ଗରୁ କ'ଣ ହେଇଯିବ? ନାଲି ରଙ୍ଗକୁ ପରିବର୍ତ୍ତନ ହେବ। ସେଇଟାକୁ ତୁମେ ଲେଖିବ। ବୁଝିପାରିଲ? ଏଇ ସାରଣୀଟି ତୁମେ ନିଜେ କରିବ। ଠିକ୍ ଅଛି। ଏହିପରି ବିଭିନ୍ନ ଆକାରରେ ହଳଦୀ କାଗଜ ତିଆରି କରି ତା ଉପରେ ସାବୁନ ପାଣିରେ ତୁଳା ଲଗା କାଠି ଦ୍ୱାରା ବିଭିନ୍ନ ଚିତ୍ର ଅଙ୍କନ କର। ତୁମ ସାଙ୍ଗର ଜନ୍ମଦିନରେ ସୁନ୍ଦର ଅଭିନନ୍ଦନ ପତ୍ରଟିଏ ପ୍ରସ୍ତୁତ କର। ଏସବୁ କିଛି ଦରକାର ନାହିଁ। ୟା ପରେ ଆସିବା ମନ୍ଦାର ଫୁଲ ଆସିବା। ଏବେ ହଳଦୀ ପଡ଼ିଲେ, ମନ୍ଦାର ଫୁଲ। ଆମେ ୟା ପୂର୍ବରୁ ପ୍ରାକୃତିକ ସୂଚକରେ କ'ଣ କ'ଣ ପଢ଼ିଲେ? ଲିଟମସ୍ କାଗଜ ପଢ଼ିଥିଲେ ଏବଂ କ'ଣ ପଢ଼ିଲେ? ହଳଦୀ ପଢ଼ିଲେ। ଏବେ ଆସିଲା କ'ଣ? ମନ୍ଦାର ଫୁଲ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଏକ ସୂଚକ ଭାବେ ବ୍ୟବହାର କରାଯାଏ। ଇଏ ବି ଗୋଟେ ସୂଚକ ମନ୍ଦାର ଫୁଲ। ଠିକ୍ ଅଛି। ଏହି ସୂଚକ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ରଙ୍ଗ, ପାଟଳ ମାନେ ପିଙ୍କ, ଗୋଲାପୀ, ଠିକ୍ ଅଛି, ଏବଂ କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗ ହୋଇଯାଇଥାଏ। ହେଲା, କହିଲା କ'ଣ, ଏଇ ଯେଉଁ ସୂଚକଟି ଅମ୍ଳୀୟ ଦ୍ରବଣ ସହ ଯଦି ମିଶିବ, ସେ କ'ଣ ହେଇଯିବ? ଡାର୍କ ପିଙ୍କ ରଙ୍ଗ ହେଇଯିବ, ମାନେ ଗାଢ଼ ପାଟଳ ରଙ୍ଗ ହେଇଯିବ। ଯଦି କ୍ଷାରୀୟ ଦ୍ରବଣ ସହ ମିଶିବ, ସବୁଜ ରଙ୍ଗ ହେଇଯିବ। ବୁଝିପାରିଲେ ଏବେ କଥାଟା? ମନ୍ଦାର ଫୁଲର ଯେଉଁ ସୂଚକ ଯେଉଁ ଥାଏ, ହେଲା, ପାଖୁଡ଼ାରୁ ସେ ସୂଚକଟି ପ୍ରସ୍ତୁତ ହୋଇଥାଏ। ବୁଝିପାରିଲ? ହେଲା, ତାର ତୁମ ପାଇଁ କାମ ଦେଇ 3.3, କିଛି ମନ୍ଦାର ଫୁଲ ପାଖୁଡ଼ା ଆଣି କାଚ ଗ୍ଲାସରେ ରଖ। ହେଲା, ଏଥିରେ ଅଳ୍ପ ଗରମ ପାଣି ମିଶାଇ ନାଲି ରଙ୍ଗ ହେବା ପର୍ଯ୍ୟନ୍ତ ରଖ। କହିଲା, ମନ୍ଦାର ଫୁଲର ପାଖୁଡ଼ା ଆଣି ଗୋଟେ କାଚ ଗ୍ଲାସରେ ରଖିଦେବ, ଠିକ୍ ଅଛି। ତାପରେ କ'ଣ, ଅଳ୍ପ ଗରମ ପାଣି ସେଥିରେ ମିଶାଇ ଦେବ। ଗରମ ପାଣି ମିଶାଇ ନାଲି ରଙ୍ଗ ହେବା ପର୍ଯ୍ୟନ୍ତ ଅପେକ୍ଷା କର। ହେଲା, ନାଲି ରଙ୍ଗ ଯେତେବେଳେ ହେବ, ସେତେ ପର୍ଯ୍ୟନ୍ତ ତୁମେ ରଖ। ଠିକ୍ ଅଛି। ଏହି ରଙ୍ଗୀନ ଦ୍ରବଣ ଏକ ସୂଚକ। ହେଲା, ସେ ଗରମ ପାଣିରେ ନାଲି ରଙ୍ଗ ହେଇଯିବ। ହେଲା, ସେ ନାଲି ରଙ୍ଗଟି କ'ଣ? ସେ ଗୋଟେ ସୂଚକ ହେଇଯିବ। ମନ୍ଦାର ଫୁଲର ସୂଚକ ସେଇ ନାଲି ରଙ୍ଗଟି। ବୁଝିପାରିଲେ ଏବେ? ଏହାକୁ ଲେମ୍ବୁ ରସ, ଚୂନ ପାଣିରେ ପୃଥକ ପୃଥକ ଭାବରେ ମିଶାଅ। କ'ଣ ହେବ? ଲେମ୍ବୁ ରସଟି ଗୋଟେ କ'ଣ? ଅମ୍ଳୀୟ। ତେଣୁ ଅମ୍ଳରେ ମିଶିଲେ କ'ଣ ହେଇଯିବ? ସିଏ ଗାଢ଼ ପାଟଳ ରଙ୍ଗ ହେଇଯିବ, ମାନେ ଡାର୍କ ପିଙ୍କ ରଙ୍ଗ ହେଇଯିବ। ତେଣୁ ଏଇ ଯେଉଁ ଆମେ ଦ୍ରବଣ ପାଇଥିଲେ ନାଲି ରଙ୍ଗର, ନାଲି ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ରଖିଥିଲେ, ନାଲି ରଙ୍ଗଟା ପାଇଥିଲେ, ଏଇଥିରେ କ'ଣ ଲେମ୍ବୁ ରସ ମିଶାଇଦେବା। ସେ କହୁଛି, ଲେମ୍ବୁ ରସ ମିଶିଲେ କ'ଣ ହେଇଯିବ ତାହେଲେ? ଗାଢ଼ ପାଟଳ ରଙ୍ଗ ହେଇଯିବ। ଯେହେତୁ ଆମେ ଜାଣିଛୁ ଅମ୍ଳୀୟରେ କ'ଣ ଗାଢ଼ ପାଟଳ ରଙ୍ଗ ହେଇଯାଏ। ଠିକ୍ ଅଛି। ସେହିପରି ଭାବରେ ଚୂନ ପାଣି, ଚୂନ ପାଣି ଗୋଟେ କ୍ଷାରୀୟ। ହେଲା, ସେ ଚୂନ ପାଣି ଯଦି ଆମେ ଏଇଥିରେ ମିଶାଇଦେବା, ଏଇ ଯେଉଁ ନାଲି ରଙ୍ଗରେ ମିଶାଇଦେବା ସୂଚକରେ, ତାହେଲେ କ'ଣ ହେଇଯିବ? ସବୁଜ ରଙ୍ଗ ହେଇଯିବ। ବୁଝିବ ନା ବୁଝିପାରିଲନି? କ'ଣ ଦେଖୁଛ ନା, ଆମେ କହିବା ଲେମ୍ବୁ ରସ କ୍ଷେତ୍ରରେ ଗାଢ଼ ପାଟଳ ରଙ୍ଗ ହେଇଗଲା, ଚୂନ ପାଣି କ୍ଷେତ୍ରରେ ସବୁଜ ରଙ୍ଗ ହେଇଗଲା। ବୁଝିପାରିଲ? ସେହିପରି ଭାବରେ ସେ କହୁଛି, ଏତିକି ଦ୍ରବଣ ନାମ ଦେଇଥିଲା। ଏଇ ଦ୍ରବଣମାନଙ୍କୁ ନେଇ ତୁମେ ସେଇ ଆମର ମନ୍ଦାର ଫୁଲ ସୂଚକରେ ପକେଇବ। ହେଲା, କାହାର ରଙ୍ଗ ସବୁଜ ହେଉଛି, କାହାର ପାଟଳ ରଙ୍ଗ ହେଉଛି, ତୁମେ ଲକ୍ଷ୍ୟ କରିବ। ଠିକ୍ ଅଛି। ଲେମ୍ବୁ ରସର ମୂଳ ରଙ୍ଗ କ'ଣ ଥିଲା ଲେଖିବ, ସାମ୍ପୋର ମୂଳ ରଙ୍ଗ କ'ଣ ଥିଲା ଲେଖିବ, ଭିନେଗାର ମୂଳ ରଙ୍ଗ କ'ଣ ଥିଲା ଲେଖିବ, ସୋଡ଼ା ପାଣିର ମୂଳ ରଙ୍ଗ କ'ଣ ଥିଲା ଲେଖିବ, ଚିନି ପାଣିର ମୂଳ ରଙ୍ଗ କ'ଣ ଥିଲା ଲେଖିବ, ଲୁଣ ପାଣିର ମୂଳ ରଙ୍ଗ କ'ଣ ଥିଲା ଦେଖିବ। ଠିକ୍ ଅଛି। ତାପରେ ସେମାନେ କେଉଁ ରଙ୍ଗକୁ ପରିବର୍ତ୍ତନ ହୋଇଛନ୍ତି ଲେଖିବ। ଏଇଟା ହେଉଛି ତୁମ ପାଇଁ କାମ। ଠିକ୍ ଅଛି। ହେଲା, ପରବର୍ତ୍ତୀ ଦେଖ। ଦେଖ, ଏଇଟା ହେଉଛି ନା ଅମ୍ଳ ଥିଲା। ହେଲା, ଅମ୍ଳଟା କ'ଣ ହେଉଥିଲା? ଡାର୍କ ପିଙ୍କ ହେଇଯାଉଥିଲା। କ୍ଷାରକଟା କ'ଣ ହେଇଯାଉଥିଲା? ସବୁଜ ହେଇଯାଉଥିଲା। ଏଇଟା ହେଉଛି ମନ୍ଦାର ଫୁଲର ସୂଚକ, ରେଡ୍ କଲର୍ ହେଇଯାଉଥିଲା। ବୁଝିପାରିଲ ବୁଝିଗଲଣି କୁହ? ଦେଖିପାଇଲ? ତୁମେ ଜାଣିଛ କି, ଏଠି କିଛି କଥା ଦିଆଗଲା, ଭଲ ଭାବରେ ଲକ୍ଷ୍ୟ କର, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ହେଲା, ତୁମେ ଜାଣିଛ କି ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା କୁହାଯାଏ? ଆରେ, ବର୍ଷା ଜଳରେ ଯଦି ଅମ୍ଳ ଥିବ, ତାହେଲେ ତାକୁ କ'ଣ କୁହାଯିବ? ସେ ଆମେ ସିମ୍ପଲ୍ ବର୍ଷା ହେଲେ ବର୍ଷା କହୁଛୁ। ଯଦି ବର୍ଷା ଜଳରେ ଅମ୍ଳ ଥିବ, ଅତ୍ୟଧିକ ଅମ୍ଳ ଥିବ, ତାକୁ ଅମ୍ଳ ବର୍ଷା ବୋଲି କହିବା। ବୁଝିପାରିଲ? ଏହି ଅମ୍ଳ ସବୁ ଆସେ କେଉଁଠୁ? ହେଲା, ଏଇ ଅମ୍ଳ ତୁମ ମନେ ପଡ଼ୁଥିବ, ଅମ୍ଳ ବର୍ଷା କାହିଁକି ହେଲା ନା, କାହିଁକି ହେଲା ନା ବାୟୁମଣ୍ଡଳରେ ଥିବା ପ୍ରଦୂଷକ। ବାୟୁମଣ୍ଡଳକୁ ପ୍ରଦୂଷଣ କିଏ କରିଥାଏ ନା ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍। ସଲଫର ଡାଇଅକ୍ସାଇଡ୍ କ'ଣ? SO2 ତାର ଫର୍ମୁଲା। ହେଲା, sulphur dioxide, nitrogen dioxide. Nitrogen dioxide କ'ଣ? NO2। ହେଲା, ମନେ ରଖ, ଗୋଟେ ଗୋଟେ କହୁଛି। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବର୍ଷା ଜଳରେ ସେମାନେ କ'ଣ କରିବେ? ଦ୍ରବୀଭୂତ ହୋଇଯିବେ। ହେଲା, ବର୍ଷା ଜଳରେ କେଉଁମାନେ ଦ୍ରବୀଭୂତ ହେବେ? ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବର୍ଷା ଜଳରେ ମିଶିଯିବେ। ମିଶିଗଲା ଫଳରେ ସେମାନେ କ'ଣ ହେଇଯିବେ? କାର୍ବନିକ ଅମ୍ଳରେ ପରିଣତ ହେବେ, ଗନ୍ଧକ ଅମ୍ଳରେ ପରିଣତ ହେବେ, ନାଇଟ୍ରିକ୍ ଏସିଡ଼ରେ ପରିଣତ ହେବେ, ନାଇଟ୍ରିକ୍ ଅମ୍ଳରେ ପରିଣତ ହେବେ। ଏହିସବୁ ଅମ୍ଳ ବର୍ଷା, ଏହିସବୁ ଅମ୍ଳ କିଏ କିଏ? ଏଇ କାର୍ବନିକ ଅମ୍ଳ, ଗନ୍ଧକ ଅମ୍ଳ, ନାଇଟ୍ରିକ୍ ଅମ୍ଳ, ଏସବୁ ଅମ୍ଳ ମିଶି ବର୍ଷା ଜଳରେ ମିଶିବେ ଏବଂ ବର୍ଷାରେ ମିଶିଲା ଫଳରେ କ'ଣ ହେବେ? ସିଏ ଅମ୍ଳ ବର୍ଷା ହେଇଯିବ। ଏବଂ ଅମ୍ଳ ବର୍ଷା ହେଇଗଲା ଫଳରେ କ'ଣ ହେବ? ସେ କୋଠାବାଡ଼ି ଉପରେ ପଡ଼ିବ, ଗଛଲତା ଉପରେ ପଡ଼ିବ, ପ୍ରାଚୀନ କୀର୍ତ୍ତି ଉପରେ ପଡ଼ିବ, ଏପରିକି ତାଜମହଲର କ୍ଷତି ସାଧନ ମଧ୍ୟ କରିଥାଏ। ବୁଝିପାରୁନ ବୁଝିହେଲଣି? ତାଜମହଲଟା ସଫେଦ ରଙ୍ଗର, ଠିକ୍ ଅଛି। ଏବେ ସିଏ ହଳଦିଆ ରଙ୍ଗର, ମାନେ ଯଦି ଅମ୍ଳ ବର୍ଷା ହେବ, ହଳଦିଆ ରଙ୍ଗର ପଡ଼ିଯିବ। ବୁଝିପାରୁନ ବୁଝିହେଲଣି କୁହ? କଥାର ଅର୍ଥ ବୁଝିପାରୁନ ବୁଝିପାରୁନ? ବହୁତ ପ୍ରାଚୀନ କୀର୍ତ୍ତି, ଗଛଲତା, କୋଠାବାଡ଼ି ଏବଂ ପୋଖରୀରେ ଥିବା ମାଛ, ସେମାନଙ୍କର ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି। ତେବେ ଅମ୍ଳ ବର୍ଷା କେମିତି ହୋଇଥାଏ ଜାଣିପାରିଲ? ଏମିତି ଲେଖିବ ଦେଖ, ବାୟୁମଣ୍ଡଳରେ ଥିବା ପ୍ରଦୂଷକ କିଏ କିଏ? ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଇତ୍ୟାଦି ବର୍ଷା ଜଳରେ ଦ୍ରବୀଭୂତ ହୋଇ ସେମାନେ କ'ଣ କାର୍ବନିକ ଅମ୍ଳ, ଗନ୍ଧକ ଅମ୍ଳ, ନାଇଟ୍ରିକ୍ ଅମ୍ଳରେ ପରିଣତ ହୋଇଥାନ୍ତି। ଏସବୁକୁ ମିଶିଗଲେ କ'ଣ ହେଉଛି? ଅମ୍ଳ ବର୍ଷା ହେଇଯାଉଛି। ଏହି ଅମ୍ଳ ବର୍ଷାଟି କ'ଣ କ୍ଷତି ସାଧନ କରେ ନା କୋଠାବାଡ଼ି, ଗଛଲତା, ପ୍ରାଚୀନ କୀର୍ତ୍ତି ଏବଂ ତାଜମହଲର କ୍ଷତି ସାଧନ କରିଥାଏ। ବୁଝିପାରେ ନା ବୁଝିପାରିଲନି କୁହ? ସମସ୍ତେ ବୁଝିପାରିଥିବେ ମୋର ଆଶା। ତାପରେ ଦେଖ, ଆମ ଶରୀରର କୋଷରେ ଏକ ଅମ୍ଳ ଅଛି, ଯାହାର ନାମ ଡିଅକ୍ସି ରାଇବୋ ନ୍ୟୁକ୍ଲିୟ ଅମ୍ଳ, ଠିକ୍ ଅଛି, DNA ତାକୁ କୁହାଯାଏ। ଡି ଅକ୍ସି ନାଇଟ୍ରୋ ହେଲା, ଡିଅକ୍ସି ରାଇବୋ, ସରି, ଡିଅକ୍ସି ରାଇବୋ ହେଲା ତ ନ୍ୟୁକ୍ଲିକ୍ ଏସିଡ୍ ହେଲା, ତାକୁ ଇଂଲିଶରେ କୁହାଯାଏ, ଠିକ୍ ଅଛି, ବା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଅମ୍ଳ, DNA, ଠିକ୍ ଅଛି। ଏହା ଆମ ଶରୀରର ଆକୃତି, ଉଚ୍ଚତା ଓ ଆଖିର ରଙ୍ଗ ପ୍ରବୃତ୍ତିକୁ ନିୟନ୍ତ୍ରଣ କରେ। କିଏ? DNA। DNA ହେଲା, ସେ କ'ଣ କରେ? ଆକୃତି, ଉଚ୍ଚତା, ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରବୃତ୍ତିକୁ ନିୟନ୍ତ୍ରଣ କରେ। ଶରୀରର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରରେ ଆମିନୋ ଅମ୍ଳ ଓ ଶ୍ୱେତସାରରେ ସ୍ନେହାମ୍ଳ ରହିଛି। ସ୍ନେହାମ୍ଳ ଇଂଲିଶରେ କ'ଣ? ଫ୍ୟାଟି ଏସିଡ୍, ଫ୍ୟାଟ୍ ହେଲା। ମନେ ରଖ, ଶରୀର ଗଠନରେ ପୃଷ୍ଟିସାରରେ କେଉଁ ଅମ୍ଳ ରହିଛି? ପରୀକ୍ଷାରେ ପଡ଼ିଯିବ ନା, ଆମିନୋ ଅମ୍ଳ, ଆମିନୋ ଅମ୍ଳ ହେଲା। ଏବଂ ସ୍ନେହ ସାରରେ କେଉଁ ଅମ୍ଳ ରହିଛି? ସ୍ନେହାମ୍ଳ। ବୁଝିପାଇଲ? ବୁଝିପାଇଲ? ନେକ୍ସଟ ଚାଲ। ନେକ୍ସଟ କ'ଣ କହିଛି? ସାବଧାନତା ସହିତ ଗୋଟେ କ'ଣ କହିଛି? ସାବଧାନତା ଅବଲମ୍ବନ କରିବା ପାଇଁ କହିଛି ଯେ ବିଭିନ୍ନ ଅମ୍ଳ କ୍ଷାରକ ବ୍ୟବହାର କରିବା ସମୟରେ ଅଧିକ ସତର୍କ ରହିବା ଆବଶ୍ୟକ, କାରଣ ଏସବୁ ପ୍ରକୃତି କ୍ଷୟକାରୀ, ପ୍ରକୃତିରେ ସବୁ କ୍ଷୟକାରୀ, ତୁମ ଦେହରେ କିଛି କ୍ଷତି ସାଧନ କରିପାରେ, ହେଲା, ଏବଂ ଚର୍ମ ପ୍ରତି ଏହାର କିଛି କ୍ଷତି କରିପାରେ, ଠିକ୍ ଅଛି। ତେଣୁ ତୁମେ ତାକୁ ସାବଧାନ ସହିତ ତୁମେ ଏହା ବ୍ୟବହାର କରିବ, ଠିକ୍ ଅଛି। ତାପରେ ସେ କ'ଣ କହିଲା? ଆମେ କେଉଁ କେଉଁ ପ୍ରାକୃତିକ ସୂଚକ ପଢ଼ିଲେ କୁହ ନା, ଲିଟମସ୍ କାଗଜ ବିଷୟରେ ପଢ଼ିଲେ। ଭଲ ଭାବରେ ମନେ ପକାଅ, ଲିଟମସ୍ କାଗଜ ପ୍ରାକୃତିକ ସୂଚକ ପଢ଼ିଲେ। ଏବେ ପଢ଼ିଲେ ହଳଦୀ ବିଷୟରେ ପଢ଼ିଲେ, ମନ୍ଦାର ଫୁଲ ବିଷୟରେ ଆମେ ପଢ଼ିଲେ। ଏ ତିନୋଟି ପ୍ରାକୃତିକ ସୂଚକ ଉପରେ ପଢ଼ିଲେ, ଠିକ୍ ଅଛି। କହିଲା ଏଇ ଲଘୁ ଗନ୍ଧକା, ଲଘୁ ଲବଣାମ୍ଳ ନେବା, ସେ ଲିଟମସ୍ କାଗଜ ଉପରେ ପକାଇବା, କ'ଣ ପ୍ରଭାବ ପଡ଼ିଲା ଲେଖିବ। ହଳଦୀ କାଗଜ ଉପରେ ପକାଇବା, କ'ଣ ପ୍ରଭାବ ପଡ଼ିଲା ଲେଖିବ। ମନ୍ଦାର ଦ୍ରବଣ ଉପରେ କ'ଣ ପ୍ରଭାବ ପଡ଼ିଲା ଲେଖିବ। ଲଘୁ ଲବଣାମ୍ଳଟି ସିଏ ଅମ୍ଳ ନା କ୍ଷାର ନା ଲବଣ? ଠିକ୍ ଅଛି। ଲିଟମସ୍ ପେପରରେ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହେଇଥାଏ ଲେଖିବ, କ୍ଷାର ସହିତ। ଯଦି ଏଇଟା ଅମ୍ଳ କିମ୍ବା କ୍ଷାର, ତାହେଲେ ଲିଟମସ୍ ପେପରରେ କ'ଣ ହେଇଥାଏ ଲେଖିବ, ହଳଦୀରେ କାଗଜରେ କ'ଣ ହେଇଥାଏ ଲେଖିବ, ମନ୍ଦାର ଦ୍ରବଣ ଉପରେ କ'ଣ ହେଇଥାଏ ଲେଖିବ। ସେହିପରି ଭାବରେ ଏମାନେ ସବୁ ତୁମେ ଲେଖିବ, ଠିକ୍ ଅଛି। ବୁଝିବା ନା ବୁଝିହେଲାଣି କୁହ? ହେଲା। ତାପରେ ପରବର୍ତ୍ତୀ ଆସ ପ୍ରଶମନୀକରଣ, ନ୍ୟୁଟ୍ରାଲାଇଜେସନ୍। ପ୍ରଶମନୀକରଣ। ପ୍ରଶମନୀକରଣ କ'ଣ ନା ଏକ ଅମ୍ଳୀୟ ଦ୍ରବଣ ଓ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୁଅନ୍ତି। ଅମ୍ଳ ଏବଂ କ୍ଷାର ମିଶିକି ଯିବ, ମିଶିଗଲା ଫଳରେ କ'ଣ ପାଇବା ନା ପ୍ରଶମିତ ଦ୍ରବଣ ପାଇବା। କ'ଣ ପାଇବା? ପ୍ରଶମିତ ଦ୍ରବଣ, ଠିକ୍ ଅଛି। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଓ କ୍ଷାରର କ୍ଷାରୀୟ ପ୍ରକୃତି ଲୋପ ପାଇଥାଏ। କାହିଁକି ନା ଅମ୍ଳ ନା ପିଲାମାନେ କ୍ଷାରକୁ ପ୍ରଶମିତ କରେ, ଆଉ କ୍ଷାର ନା ଅମ୍ଳକୁ ପ୍ରଶମିତ କରେ। ବୁଝିପାରିଲ ନା ବୁଝିପାରିଲନି କୁହ? ତେଣୁ ସେମାନେ କ'ଣ ହେଲେ? ନିଜର ପ୍ରକୃତିକୁ ଲୋପ ହେଇଗଲେ। ବୁଝିପାରିଲ ନା ବୁଝିପାରିଲନି? ଏମାନେ ମିଶିଗଲେ, ବୁଝିପାରିଲ? ଏହି ପ୍ରଶମନ ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ତାପ ସୃଷ୍ଟି ହୋଇଥାଏ। ଏହି ପଦାର୍ଥକୁ ଲବଣ କୁହାଯାଏ, ଠିକ୍ ଅଛି। ବୁଝିପାରିଲ? ଏ ଯେଉଁ ପ୍ରଶମନ ପ୍ରତିକ୍ରିୟା ହେଉନି କି, ଏଥିରେ ନୂତନ ପଦାର୍ଥ ସୃଷ୍ଟି ହେଉଛି ଏବଂ ତାପ ସୃଷ୍ଟି ହେଉଛି, ଯାହାଫଳରେ କି କିଛି ଏଇ ଯେଉଁ ପଦାର୍ଥ ସୃଷ୍ଟି ହେଲା, ଏଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ଏଇ ପଦାର୍ଥକୁ କ'ଣ କୁହାଯିବ? କ'ଣ କୁହାଯିବ? ଲବଣ ବୋଲି କୁହାଯିବ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ମନେ ରଖ, ଯେଉଁ ଲବଣଟି ନାହିଁ ପିଲାମାନେ, ସିଏ ଅମ୍ଳୀୟ ହେଇପାରେ, କ୍ଷାରୀୟ ହେଇପାରେ, ପ୍ରଶମିତ ବି ହେଇପାରେ। ବୁଝିପାରିଲ? ସମସ୍ତେ ବୁଝିପାରୁଥିବ। ଅମ୍ଳ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ତେବେ ପ୍ରଶମନୀକରଣ କାହାକୁ କୁହାଯାଏ? ଅମ୍ଳ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଏବେ କହିକି ଆସିଲି, ଏଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା କ'ଣ? ଲବଣ ବୋଲି କହିକି ଆସିଲି ପ୍ରଶମନୀକରଣରେ। ତେଣୁ ଅମ୍ଳ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରଶମନୀକରଣ ପ୍ରତିକ୍ରିୟାରେ ଲବଣ ଆଉ ଜଳ ଉତ୍ପନ୍ନ ହୋଇଥାଏ, ବୁଝିପାରିଲ? ଏବଂ ଏଥିରେ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ, ବୁଝିପାରିଲ? ଏହାକୁ ସେ ରିଆକ୍ସନ ମାଧ୍ୟମରେ ଲେଖିଥିଲା। ଦେଖ, ଏଠି ରିଆକ୍ସନ ମାଧ୍ୟମରେ ଲେଖିଥିଲା। ଦେଖ, ଅମ୍ଳଯୁକ୍ତ କ୍ଷାରକ, ଅମ୍ଳ କ୍ଷାର ମିଶିଲେ କ'ଣ କହିଲି ତୁମକୁ? ଲବଣ ଆଉ ଜଳ ସୃଷ୍ଟି ହେବ। ଅମ୍ଳ ଯୁକ୍ତ କ୍ଷାରକ ଦୁଇଟା ମିଶିଗଲା, ମିଶିଗଲା ଫଳରେ ତୁମକୁ କ'ଣ କହିଲି? ଲବଣ ଆଉ ଜଳ ଉତ୍ପନ୍ନ କରିବେ। ତୀର ଚିହ୍ନ ଦେଇଦେଲା, ଇଟ୍ ଗିଭ୍ସ ଲବଣ ଯୁକ୍ତ ଜଳ, ଠିକ୍ ଅଛି। ଏବଂ ତାପ ମଧ୍ୟ କିଛି ମଧ୍ୟ ଉତ୍ପାଦିତ ହୋଇଥାଏ, ଠିକ୍ ଅଛି। ଉଦାହରଣ ନେଇଯିବା, ଲବଣାମ୍ଳ ଯେଉଁଟା ହେଉଛି କ'ଣ? HCl, ଠିକ୍ ଅଛି। ଏଇଟା କ'ଣ ଗୋଟେ ଅମ୍ଳ, ତା ସହିତ କ'ଣ ନେବା? କ୍ଷାର ନେବା ଗୋଟେ। କ୍ଷାରଟି କିଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, NaOH। ଦୁଇଟାକୁ ମିଶେଇ ଦିଅ। ମିଶେଇ ଦେଲା ଫଳରେ କ'ଣ ମିଳିଲା ନା ଏଠି Na ଆଉ Clଟା ମିଶିଯିବ, NaCl ହେଇଯିବ।
ଏବଂ ଏଠି OH ଆଉ H ମିଶିଯିବ, କ'ଣ ହେଇଯିବ? H2O ହେଇଯିବ, ମାନେ ଜଳର ସଂକେତ H2O। ବୁଝିପାରିଲ? NaClଟା ଗୋଟେ କ'ଣ? ଲୁଣ। ଲୁଣଟା ଗୋଟେ କ'ଣ? ଲବଣ। ଏବଂ H2O କ'ଣ? ଜଳ। ବୁଝିପାରିଲ ବୁଝିପାରିଲ? କେଉଁ ଉଦାହରଣ ବି? ଏଇଟା ହେଉଛି ଉଦାହରଣ। ଲବଣାମ୍ଳ ମାନେ HCl ଯୁକ୍ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH, ତୀର ଚିହ୍ନ ଦେଇଦେବା, କ'ଣ ଲବଣ ପାଇବା। ଲବଣ ପାଇବା ମାନେ ଖାଇବା ସୋଡ଼ା, ଖାଇବା ଲୁଣ ହେଉଛି କ'ଣ? ଲବଣ। ଜଳଟା ହେଉଛି H2 ପାଇଥିଲେ, ପାଇଲେ ଏବେ ଉଦାହରଣ। ବୁଝିପାରିଲ ବୁଝିପାରିଲନି? ଏଇଟାକୁ ନେଇକି ଉଦାହରଣଟି କରାଯାଇଛି। ଲକ୍ଷ୍ୟ କର, ଅମ୍ଳ ଜାଗାରେ ଅମ୍ଳ ରହିଛି, କ୍ଷାର ଜାଗାରେ କ୍ଷାର ରହିଛି, ଲବଣଟା ପାଇଛେ, ଜଳ ମଧ୍ୟ ପାଇଛେ। ବୁଝିପାରିଲ ବୁଝିପାରିଲନି? ଆଉ ଥରେ କହିଦେଉଛି, ଲବଣ ଅମ୍ଳକୁ ଅମ୍ଳ ନେଲେ, କ୍ଷାରକୁ କ୍ଷାର ନେଲେ, ତୀର ଚିହ୍ନକୁ ତୀର ଚିହ୍ନ ରହିଲା। ତାପରେ କ'ଣ ପାଇବା? ଲବଣ ପାଇ ବୋଲି କହିଥିଲା, ଲବଣ ପାଇଲେ, ଜଳକୁ ଜଳ ପାଇଲେ। ଏଇଟା ହେଉଛି ଉଦାହରଣ, ଏଇଟା ଜେନେରାଲ ଫର୍ମୁଲା। ବୁଝିପାରିଲ ବୁଝିପାରିଲନି କୁହ? ତାପରେ ଦେଖ, ଦୈନନ୍ଦିନ ଜୀବନରେ ପ୍ରଶମନୀକରଣର, ଠିକ୍ ଅଛି, ପ୍ରଶମନୀକରଣ ଆମର କ'ଣ ପ୍ରଭାବ ପକାଇଥାଏ ଦେଖ। ବଦହଜମ ହେଲା, ବଦହଜମ, ଠିକ୍ ଅଛି। ତ ଏସିଡ଼ିଟି ଯେଉଁଟା କୁହାଯାଏ, ଠିକ୍ ଅଛି। ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମର ସହାୟକ ହୋଇଥାଏ। ହେଲା, ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ ହୋଇଥାଏ। ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ବଦହଜମିର ବହୁ କଷ୍ଟଦାୟକ ହୋଇଥାଏ। ପ୍ରତି ଅମ୍ଳ ଖାଇବାକୁ ପ୍ରଶମିତ କରାଯାଏ। ଆଣ୍ଟାସିଡ୍ ପ୍ରତି ଅମ୍ଳ, ଠିକ୍ ଅଛି। ଆଣ୍ଟାସିଡ୍ ଖାଇବାକୁ ପ୍ରଶମିତ କରାଯାଇଥାଏ। ପିମ୍ପୁଡ଼ି କାମୁଡ଼ା ଆସିବା। ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ଆମ ଚର୍ମରେ ଫର୍ମିକ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଆସି ପୀଡ଼ା ପ୍ରଦାନ କରେ। ପିମ୍ପୁଡ଼ିରେ କ'ଣ ଥାଏ? ଫର୍ମିକ ଅମ୍ଳ ଥାଏ। କ'ଣ ଥାଏ? ଫର୍ମିକ ଅମ୍ଳ। ଆମ ପିମ୍ପୁଡ଼ି କାମୁଡ଼ିଲେ କଷ୍ଟ ହୁଏ ନା? ଆମ କଷ୍ଟ ହୁଏ ନା? ଜଳାପୋଡ଼ା କରେ ନା? ପୀଡ଼ା ହୁଏ ନା? ତ କାହିଁକି ହୁଏ ନା, ପିମ୍ପୁଡ଼ି କାମୁଡ଼ିଲେ ଆମ ଦେହରେ ଫର୍ମିକ ଅମ୍ଳ ସେ ଛାଡ଼ି ଦେଇଥାଏ। ସେଇ ଫର୍ମିକ ଅମ୍ଳଟି ଆମକୁ ପୀଡ଼ା ଦେଇଥାଏ। ବୁଝିପାରିଲେ ନା ବୁଝିପାରିଲେନି କୁହ? ଏହା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଘଷିଦେଲେ ପ୍ରଶମିତ ହୋଇଥାଏ। ତେଣୁ ତୁମେ କ'ଣ କରିବ? ଯେଉଁଠି ପୀଡ଼ା ହେଉଛି ନା, ସେଇଠି ଖାଇବା ସୋଡ଼ା ଘଷିଦେବ, କ'ଣ ମାନେ ତୁମେ ଠିକ୍ଠାକ୍ ହେଇଯିବ। ବୁଝିପାରିଲ? ଶିଳ୍ପ ଆବର୍ଜନା। ଶିଳ୍ପ ଆବର୍ଜନା ବିଷୟରେ ଦେଖ ନା, ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରନ୍ତି। ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ ଏହା କ୍ଷତିକାରକ ହୋଇଥାଏ। ଠିକ୍ ନା ନାହିଁ? ସେଇ ଅମ୍ଳଟି ମାଛମାନଙ୍କ ପ୍ରତି ଓ ଅନ୍ୟ ଜୀବମାନଙ୍କ ପ୍ରତି କ୍ଷତିକାରକ କରିବ। ଏଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି କାରଖାନା ନିର୍ଗତ ଜଳକୁ ପ୍ରଶମିତ କରାଯାଇଥାଏ। ହେଲା ତ, ଅମ୍ଳ କ୍ଷାରକକୁ ପ୍ରଶମିତ କରିବ। ଯେଉଁ ଶିଳ୍ପରୁ ଯେଉଁ ଜଳ ବାହାରିଲା, ଅମ୍ଳଟା ବାହାରିଲା, ତେଣୁ କ୍ଷାର ଯଦି ପ୍ରୟୋଗ କରିଦିଆଯିବ, ପ୍ରଶମିତ ହେଇଯିବ, ଯାହାଫଳରେ ମାଛ ଆଉ ଅନ୍ୟ ଜୀବମାନେ ମଧ୍ୟ କ'ଣ ସୁରକ୍ଷିତ ରହିବେ। ବୁଝିପାରିଲ ବୁଝିପାରିଲନି କୁହ? ହେଲା, ଦେଖ ପିଲାମାନେ, ତୁମର ବିଷୟଟି ସରିଗଲା। ଠିକ୍ ଅଛି। ଏବେ ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବା? ଅଭ୍ୟାସର ଗୋଟି ଗୋଟି କରି ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଯଦି କ୍ଲାସ୍ଟି ଭଲ ଲାଗିଛି ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ଲାଇକ୍ ଗୋଟେ ତ ନିହାତି ହେବା ଦରକାର। ଠିକ୍ ଅଛି। ତ ଜୟ ଜଗନ୍ନାଥ, thank you.